Hello friends, good evening to all. Welcome to Answer Kumar Panda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OPSC ତରଫରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। 22, this is 22 August ପାଇଁ ଆମର ଯେଉଁ ଆସିଛି, 22 ଅଗଷ୍ଟର ଯେଉଁ ଆମର ହେଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ 22 ଅଗଷ୍ଟରେ କ'ଣ କ'ଣ ଆସିଛି, ତ ଦେଖନ୍ତୁ। ତ ଏଇଟା ଆମର ହେଲା OPSC ତରଫରୁ ଗୋଟେ ଅପଡ଼େଟ୍ଟି ଆସିଛି। କ'ଣ ଆସିଛି ନା ଇଣ୍ଟରଭ୍ୟୁ ଯେଉଁଟା ହେବ, ତ PGT ଆମର ଯେଉଁ ହିଷ୍ଟ୍ରି ପାଇଁ ହେଲା, post graduate teacher in history ଯେଉଁ ଆମର ହେଲା ରିକ୍ରୁଟମେଣ୍ଟ, ଓକେ। ତ ୟାର ଯେଉଁ ଇଣ୍ଟରଭ୍ୟୁର ପାଇଁ ଆସିଛି, ଆରାମରେ ଏଇ ଯେଉଁ କ୍ଲିକ୍ କରିକି ଆପଣ ଦେଖିପାରିବେ। ତା ସହିତ notice containing list who not shortlisted due to the securing less marks on the ଯେଉଁମାନେ କମ୍ ମାର୍କ ରଖିଛନ୍ତି, recruitment to the post of post graduate teacher in history, okay. ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ଏଠି ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେଇଛନ୍ତି ଆଉ ଯେଉଁମାନେ ହେଇନାହାନ୍ତି, ତାଙ୍କର ଯେଉଁ ସ୍କୋର୍ ପାଇଁ କମ୍ ସ୍କୋର୍, ଲେସ୍ ମାର୍କ ଥିବାରୁ, ତ ତାଙ୍କର ବି ଲିଷ୍ଟ ଏଠି ଅଛି, ହେଲା, କ୍ଲିକ୍ କରିକି ଦେଖିପାରିବେ। ତାପରେ ଆମର ହେଲା this is rejection notice for the PGT history ପାଇଁ ଆସିଯାଇଛି। ତା ସହିତ ଆମର this is ଆସିଯାଇଛି କ'ଣ, ରିକମେଣ୍ଡେସନ୍ ନୋଟିସ୍ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ଆନ୍ଥ୍ରୋପୋଲୋଜିର ମଧ୍ୟ PDFଟି ଆସିଛି, ଷ୍ଟେଜ୍ 1ର ହେଲା ନୋଟିସ୍ ଆସିଯାଇଛି। ସେଇଭଳି ଆମର ଦେଖିଦିଅନ୍ତୁ, this is PGT ସାଇକୋଲୋଜିର ମଧ୍ୟ ଆସିଛି। ତା ସହିତ ଆମର ଯେଉଁ document verification for the recruitment assistant professor stage 1 ଯେଉଁ ହିଷ୍ଟ୍ରିରେ ମଧ୍ୟ ଆସିଛି, ଓକେ। ତ ଏଇଟା ହେଲା। ତା ସହିତ ପିଲାମାନେ, ASOର ଆଡ଼ମିଟ୍ କାର୍ଡ଼ ଓରିଏଣ୍ଟେଡ଼ ବହୁତ ପିଲାଙ୍କର ଯେଉଁ ଡାଉଟ୍ ଥିଲା, ତ ଦେଖନ୍ତୁ ପିଲାମାନେ, ASOର ଆଡ଼ମିଟ୍ କାର୍ଡ଼ ଆଜି ଯେଉଁ ଡାଉନଲୋଡ଼୍ ହେଉଛି ନା ସେ ପ୍ରିଭିୟସ୍ 21/8/2022 ବାଲା ସେଇ ଆଡ଼ମିଟ୍ କାର୍ଡ଼ ହିଁ ଡାଉନଲୋଡ଼୍ ହେଉଛି। ତ କିଛି ଅସୁବିଧା ନାହିଁ। ସେ ଆଡ଼ମିଟ୍ କାର୍ଡ଼ ହେଉଛି ବୋଧେ ଟେକ୍ନିକାଲ୍ ଇସ୍ୟୁ ରହୁଛି, ମାନେ କାଲି ଭିତରେ ତା'ର ଯେଉଁ ସର୍ଟ ଆଉଟ୍ ସେମାନେ କରିବେ ବୋଧେ, ଓକେ। ତ ତେଣୁକରି ୱେଟ୍ କରନ୍ତୁ ଅଲ୍ ଅଫ୍ you. ସମସ୍ତଙ୍କର ସେ ଓଲ୍ଡ ଆଡ଼ମିଟ୍ କାର୍ଡ଼ ହିଁ ଆସୁଛି, ନ୍ୟୁ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ସେମାନେ ଫିଟ୍ କରିନାହାନ୍ତି I think, okay. ୱେବସାଇଟ୍ରେ ସେମାନେ ଅପଡ଼େଟ୍ କରିବେ ବହୁତ ଜଲ୍ଦି। Thank you, bye, have a nice day, be happy, keep smiling, bye.